ବହିର୍ଭୂତ ସମ୍ପତ୍ତି ମାମଲାରେ ରାୟଗଡ଼ା ଜିଲ୍ଲା ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକ ଗିରଫ। ନଗଦ 11,34,000 ଟଙ୍କା ଜବତ। ଗତକାଲି ରାତିରେ ନଗଦ 6 ଲକ୍ଷ ଟଙ୍କା ଧରି ବୁଲେଟ୍ରେ ଯାଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ଅର୍ଚ୍ଚନା ମାମଲାରେ ଆଜି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବ ଇଡି। 1300 ପୃଷ୍ଠାର ଚାର୍ଜସିଟ୍ରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଓ ଖଗେଶ୍ୱର ବିରୋଧରେ ଅଭିଯୋଗ ସାମିଲ। ସେପଟେ କମିଶନରେଟ୍ ପୋଲିସ ଦ୍ୱାରା ଜବତ ଡିଜିଟାଲ ଏଭିଡେନ୍ସର ଅରିଜିନାଲ ପାଇବାକୁ କୋର୍ଟରେ ଆବେଦନ କରିବ ଇଡି। ଢେଙ୍କାନାଳ ଧଳପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କଲେଜ ଛାତ୍ରୀଙ୍କ ଉପରେ ମାଡ଼ିଗଲା ବସ୍। ଜଣେ ଛାତ୍ରୀଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଦୁର୍ଘଟଣା ପରେ କଲେଜ ଛାତ୍ରୀମାନଙ୍କର ରାସ୍ତାରୋକ।